ଛତୁରେ ତ ବହୁତ ପ୍ରକାର ରେସିପି ବନେଇଥିବେ। ଆଜି ଆମେ ବନେଇବା ପେପର ଆଣ୍ଡ ଗାର୍ଲିକ୍ ମସରୁମ୍, ଯେଉଁଥିରେ କି ବେଶୀ କିଛି ମସଲା ଆଡ଼୍ ହେବନି। ଏଇଟା ବହୁତ କମ୍ ଜିନିଷରେ ଆମେ ଏଇଟା ବନେଇବା। ଏଥିପାଇଁ ମୁଁ କିଛି ପିଆଜକୁ ଚୁନ ଚୁନ କରି କାଟି ନେଇଛି, କିଛି ରସୁଣକୁ ବି କାଟି ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ରେ କାଟିଛି, କିଛି ପିଆଜକୁ ଏମିତି ବି କାଟି ନେଇଛି। ତା ସହିତ ନେଇଛି 500 ଗ୍ରାମ ଛତୁ। ଏଥିପାଇଁ ଆମକୁ ଦରକାର ସୋୟା ସସ୍, ଭିନେଗାର, କିଛି ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇକି ଆମେ ଗରମ ହେବାକୁ ଦେବା। ଏଇଠି ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମେ ସେଥିରେ କିଛି ତେଲ ଦେଇଦେବା। ଏବେ ଆମେ ଛୋଟ ଛୋଟ କରି କାଟିଥିବା ପିଆଜ ଦେଇଦେବା। ପିଆଜକୁ ଗୋଟେ ମିନିଟ୍ ଭାଜି ନେବା। ପିଆଜକୁ ବେଶୀ ସମୟ ଭାଜିବାନି, ବାସ୍ ଗୋଟେ ମିନିଟ୍ ଭାଜିବା। ଏଇଠି ଆମର ପିଆଜଟା ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ରସୁଣଟା ଦେଇଦେବା। ରସୁଣଟା ଏଥିରେ ମେନ୍ ଚିଜ୍, ତେଣୁ ରସୁଣଟାକୁ ଟିକେ ଅଧିକ ଦେବା। ଏଠି ଆମର ପିଆଜ ରସୁଣ ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ଛତୁ ଦେଇଦେବା। ଛତୁଟା ମୁଁ ଏଠି ବଟମ୍ ଛତୁ ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଛତୁକୁ ଆଉ କିଛି ସମୟ ଭାଜି ନେବା। ଏଇ ଛତୁରୁ ବି ପାଣି ବାହାରିଥାଏ, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ଏଇ ଛତୁଟାକୁ ଭାଜିବା। ଏଠି ଦେଖିପାରୁଥିବେ, ଛତୁଟା ଆମର ଭାଜି ହେଇଯାଇଛି, ପାଣି ବି ଶୁଖିଯାଇଛି। ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜ ଦେଇଦେବା। କ୍ୟାପ୍ସିକମ୍ ପିଆଜକୁ ବି ଆମେ ଛତୁ ସହିତ ଭାଜି ନେବା। ଏଠି ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଆମର ଛତୁ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଭିନେଗାର ଦେଇଦେବା। ଦେଢ଼ ଚାମଚ ସୋୟା ସସ୍ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇ ରେସିପିଟି ବନେଇ ଥରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଏକୁ ଆମେ ସ୍ନାକ୍ସ ଭାବେ ଖାଇପାରିବା, ସନ୍ଧ୍ୟାବେଳର ସ୍ନାକ୍ସରେ ଖାଇପାରିବା, ଷ୍ଟାର୍ଟରରେ ବି ଏଇଟାକୁ ଖାଇପାରିବା। ଏମିତି ଘରେ ବନେଇକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। କେମିତି ଲାଗିଲା ମୋ ସହିତ ସେୟାର କରିବେ। ଏଇଠି ଆମର ମସରୁମଟା ବନେଇ ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।